ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜୟଦେବ ନତାଶାର ମୁଣ୍ଡକୁ ଗୋଟେ ଫୁଲ ତୋଡ଼ାରେ ବାଡ଼େଇ ଦବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଜି ସେ କୋଲ୍ଡ ଷ୍ଟୋର ଭିତରେ ଟେମ୍ପରେଚର କମିଯାଇଛି, ସେତେବେଳେ ଆଦିତ୍ୟ ଆଉ ମୁକ୍ତି ପୁରା ଥଣ୍ଡାରେ ଥରିବାକୁ ଲାଗିବେ। ଆଉ ଆଦିତ୍ୟ ମୁକ୍ତିକୁ କହିବେ, I am sorry ମୁକ୍ତି, ସେଦିନ ପାହାଡ଼ରେ ମୁଁ ତୁମକୁ ବଞ୍ଚେଇ ପାରିନଥିଲି ଆଉ ଆଜି ବି କିଛି କରିପାରୁନି, କିନ୍ତୁ ତୁମକୁ ବଞ୍ଚେଇବା ମୋ କର୍ତ୍ତବ୍ୟ ଆଉ ଡ୍ୟୁଟି, କିନ୍ତୁ ମୋ ଡ୍ୟୁଟି ମୁଁ କରିପାରୁନି। ଆଉ ଏପଟେ ସେ ନତାଶା ଜୟଦେବକୁ କହିବ, ଏବେ ସୁଦ୍ଧା ସେ ମରିଯାଇଥିବ, ମୁଁ ଟିକେ ଖୋଲିକି ଦେଖୁଛି। ଏହା ଶୁଣି ଜୟଦେବ ନତାଶା ହାତକୁ ଧରି କହିବ, ଏବେ ଯାଅନି। ଆଉ ନତାଶା କହିବ, ଏବେ ଦେଖିଲେ କିଛି ପ୍ରୋବ୍ଲେମ୍ ଅଛି କି? ଆଉ ଏତିକି ବେଳେ ଆଦିତ୍ୟ ସେ ଘର ଭିତରୁ ଚିଲାଇ କହିବେ, ବାହାରେ କିଏ ଅଛନ୍ତି, ପ୍ଲିଜ୍ କବାଟ ଖୋଲନ୍ତୁ। ଆଉ ନତାଶା ଏହା ଶୁଣି କହିବ, ଇଏ ତ ଏଡିଙ୍କର ଭଏସ୍, ସିଏ କେମିତି ଭିତରକୁ ଗଲେ, ତମେ ତାକୁ ଅଟକେଇଲନି କ'ଣ ପାଇଁ? ଏହା କହି ପୁରା ରାଗିଯିବେ ଆଉ କହିବେ, ସେ ମୁକ୍ତି ପାଇଁ ମୁଁ ଏଡିଙ୍କ ଜୀବନ ନେଇପାରିବିନି ଜୟ। ଏହା କହି ସେ କବାଟ ଖୋଲିବାକୁ ଯିବେ ଆଉ ସେତେବେଳେ ଜୟ ଗୋଟେ ଫୁଲ ତୋଡ଼ା ଆଣି ନତାଶା ପଛ ମୁଣ୍ଡକୁ ବାଡ଼େଇ ଦବ ଆଉ ନତାଶା ତଳେ ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଯଦି ଜୟ ହାତରୁ ନତାଶା ମରିଗଲା ତାହେଲେ ଆପଣମାନଙ୍କୁ କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।